ହାଏ ଏଭ୍ରିୱାନ୍, ସଫଳତା ପାଇଁ ନିଜ ମାଇଣ୍ଡସେଟ୍‌କୁ ଏମିତି ବଦଳାନ୍ତୁ। ନିଜର ଚିନ୍ତାଧାରା ହିଁ ଆପଣଙ୍କ ଭାଗ୍ୟ ବଦଳାଇବ। କାହିଁକି 95% ଅସଫଳ ହୁଅନ୍ତି? ନମସ୍କାର ବନ୍ଧୁଗଣ, ଜୀବନରେ ସଫଳ ହେବା ପାଇଁ କେବଳ କଠିନ ପରିଶ୍ରମ ଯଥେଷ୍ଟ ନୁହେଁ, ବରଂ ଏକ ପଜିଟିଭ୍ ଏବଂ ଷ୍ଟ୍ରଙ୍ଗ ମାଇଣ୍ଡସେଟ୍ ରହିବା ଅତ୍ୟନ୍ତ ଜରୁରୀ। ଅନେକ ସମୟରେ ଆମେ ନିଜର ନକାରାତ୍ମକ ଚିନ୍ତାଧାରା ଯୋଗୁଁ ଆଗକୁ ବଢ଼ିପାରୁନାହୁଁ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, କିନ୍ତୁ ଆପଣ ଗୋଟିଏ କାମ କରିବେ, ମୋର ଭିଡ଼ିଓଟିକୁ ଆପଣ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର ମଧ୍ୟ କରିବେ। ସବସ୍କ୍ରାଇବ୍ କଲେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କଲେ ମୋର ପରବର୍ତ୍ତୀ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୁଡ଼ିକ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ଆ ପର ଭିଡ଼ିଓଟି ଆହୁରି ଇମ୍ପୋର୍ଟାଣ୍ଟ ଅଛି। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କ'ଣ ନା କିପରି ନିଜ ଉପରେ ବିଶ୍ୱାସ ବଢ଼ାଇବେ, ଗରିବ ମାଇଣ୍ଡସେଟ୍ ଏବଂ ଧନୀ ମାଇଣ୍ଡସେଟ୍ ମଧ୍ୟରେ ଫରକ କ'ଣ, କିପରି ପ୍ରତିଦିନ ନିଜକୁ ମୋଟିଭେଟ୍ ରଖିବେ। ଚାଲନ୍ତୁ ଜାଣିବା କିପରି ନିଜ ଉପରେ ବିଶ୍ୱାସ ବଢ଼ାଇବେ। ଦେଖନ୍ତୁ, ନିଜେ ବଢ଼ିବା ପାଇଁ ନିଜେ ସର୍ବପ୍ରଥମେ ଡିସିସନ୍ ନେବା ଆବଶ୍ୟକ ଅଟେ। ଦେଖନ୍ତୁ, ଆପଣ ଘରେ ବସିଥିବେ କିନ୍ତୁ ଭାବୁଥିବେ ମୁଁ କିଛି କରିପାରୁନି, କିନ୍ତୁ ହାତ ପାହାନ୍ତାରେ ଆପଣଙ୍କ ପାଖରେ ସବୁକିଛି ଅଛି। ଦେଖନ୍ତୁ, ପ୍ରତ୍ୟେକ ନାରୀଙ୍କ ପାଖରେ ଆଜିକାଲି ସ୍ମାର୍ଟଫୋନ୍ର ଅଭାବ ନାହିଁ। ଯିଏ ବି ହେଉ, ମୁଁ ଦିନ ମଜୁରୀ ହେଉ, ତା ହାତରେ ବି ସ୍ମାର୍ଟଫୋନ୍ଟି ଅଛି। କିନ୍ତୁ ସେ ସ୍ମାର୍ଟଫୋନ୍କୁ ଆପଣ କ'ଣ କରୁଛନ୍ତି ନା କେବଳ ବେକାର କାମରେ ୟୁଜ୍ କରିକି ତାକୁ ସାରୁଛନ୍ତି। ଆଉ ପ୍ରତି ମାସରେ ଆପଣ ନେଟ୍ର ବା ଡାଟା କିଣୁଛନ୍ତି, କିନ୍ତୁ ତାକୁ ୱେଷ୍ଟ କରୁଛନ୍ତି। ଖାଲି କେବଳ ସୋସିଆଲ ମିଡ଼ିଆ ଦେଖି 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 ୱେଷ୍ଟ କରୁଛନ୍ତି। କିନ୍ତୁ ଆପଣଙ୍କୁ ବି ଶିଖିବାକୁ ପଡ଼ିବ, ଜାଣିବାକୁ ପଡ଼ିବ ତା'ର ପ୍ରଣାଳୀ କ'ଣ। ଏଥିରୁ ବି ଆପଣ ଅତି ଆରାମରେ ଘରେ ବସି ଇନକମ୍ କରିପାରିବେ। ତେଣୁ ଗରିବ ମାଇଣ୍ଡସେଟ୍ର ପିଲା କ'ଣ କରନ୍ତି ଆଉ ଧନୀ ମାଇଣ୍ଡସେଟ୍ର ପିଲା କ'ଣ କରନ୍ତି? ଗରିବ ମାଇଣ୍ଡସେଟ୍ ପିଲା କ'ଣ କରିବେ ନା, ହଁ, ଆମ ଗରିବ ଅଛୁ ତ ଆମେ ସେଇଥିରେ ରହିଯିବୁ, ଆଉ ଆମର ତ ଭାଗ୍ୟରେ ନାହିଁ, ଆମେ ପାଇବେ କେଉଁଠୁ? ଏ ହେଲା ଗରିବ ମାଇଣ୍ଡସେଟ୍ର ଲୋକମାନେ। ସେ ଭାବନ୍ତି ଆମେ ଜୀବନରେ ଆଉ କିଛି କରିପାରୁନି, ଏଇ ଗରିବୀ ହିଁ ଆମ ଉପରେ ଲେଖା, ଆମେ ଏଇଥିରେ ହିଁ ଚଳିବା। ସେ ନିଜକୁ ପରିବର୍ତ୍ତନ କରିବାକୁ ଚାହାନ୍ତି ନାହିଁ। କିନ୍ତୁ ଯେଉଁମାନେ ଧନୀ ମାଇଣ୍ଡସେଟ୍ର ହେଇଥିବେ, ସେମାନେ ନିଜକୁ ନିଶ୍ଚିତ ଭାବରେ ବଦଳାଇ ଆଗକୁ କେମିତି ବଢ଼ିବେ ତାର ବାଟ ଖୋଜନ୍ତି। ସେମାନେ କେବେ ଅତି କମ୍ରେ ସନ୍ତୁଷ୍ଟ ହୁଅନ୍ତି ନାହିଁ। ତାପରେ କିପରି ପ୍ରତିଦିନ ଆପଣ ନିଜକୁ ମୋଟିଭେଟ୍ କରିବେ? ଦେଖନ୍ତୁ, ଆପଣଙ୍କ ହାତରେ ସବୁକିଛି ଅଛି। ଆପଣ ନିଜେ ହିଁ ଚାହିଁଲେ ସବୁ କରିପାରିବେ। ଆପଣ ନିଜେ ଷ୍ଟ୍ରଙ୍ଗ ମାଇଣ୍ଡସେଟ୍ ହେଇକି କହିବେ ଯେ ହଁ, ମୁଁ ଏ କାମ କରିପାରିବି, ଷ୍ଟ୍ରଙ୍ଗ ଡିସିସନ୍ ନେବେ, ସେତେବେଳେ ଦେଖିବେ ଆପଣ ଜଣେ ସକ୍ସେସ୍ ହେଇ ବାହାରିବେ। ଦେଖନ୍ତୁ, ଆପଣଙ୍କର ଗୋଟିଏ ଛୋଟ ନିଷ୍ପତ୍ତି ଆପଣଙ୍କୁ ବହୁତ ବଡ଼ ଜାଗାରେ ପହଞ୍ଚାଇପାରେ, ଆପଣଙ୍କ ଭାଗ୍ୟ ବଦଳାଇ ଦେଇପାରେ। ଯଦି ଆପଣ ନିଜ ଜୀବନରେ ବଡ଼ କରିବାକୁ ଚାହୁଁଛନ୍ତି, ତେବେ ଏଇ ଭିଡ଼ିଓଟାକୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ମୁଁ ଏତିକି କହିକି ରଖୁଛି। ପରବର୍ତ୍ତୀ ଭିଡ଼ିଓରେ ଆପଣଙ୍କ ସହିତ ଇମ୍ପୋର୍ଟାଣ୍ଟ ଭିଡ଼ିଓଟି ଆଣିବି। ଆପଣଙ୍କ ସହିତ ସେ ଭିଡ଼ିଓରେ ଦେଖାହେବ। ଆପଣ ପରବର୍ତ୍ତୀ ଷ୍ଟେପ୍ ଗୁଡ଼ିକ ଶିଖିବେ, କେମିତି ନିଜକୁ ବଦଳାଇ ପାରିବେ।